5ଟି ସଚିବ ଭିକେ ପାଣ୍ଡିଆନଙ୍କ ପ୍ରସଙ୍ଗରେ ବିରୋଧୀଙ୍କୁ ବିଜେଡିର ଜବାବ। କେନ୍ଦ୍ରରୁ ରାଜ୍ୟ ମୁଖ୍ୟ ସଚିବଙ୍କୁ ଚିଠି ଲେଖାଯିବା ପ୍ରସଙ୍ଗରେ ଜବାବ ରଖିଲେ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ନୂଆ କଥା କିଛି ନାହିଁ। ଆଗରୁ ମଧ୍ୟ ଏକାଧିକ ଥର ଏଭଳି ଘଟଣା ଘଟିଛି। କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ କରାଯିବା କଥା କହୁଛନ୍ତି ବିରୋଧୀ, ହେଲେ କେଉଁଠି ଉଲ୍ଲଂଘନ ହୋଇଛି ବୁଝିପାରୁନାହିଁ। ମୁଖ୍ୟମନ୍ତ୍ରୀ ଦଳର ମୁଖ୍ୟ ସହିତ ସରକାରରେ ମଧ୍ୟ ମୁଖ୍ୟ, ସେ ସମସ୍ତଙ୍କୁ ଦାୟିତ୍ୱ ଦେଇପାରିବେ। କ୍ଷମତା ପରିବର୍ତ୍ତନ ହୋଇନାହିଁ, କେବଳ କାମ କରିବାକୁ ଦାୟିତ୍ୱ ଦିଆଯାଇଛି। ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପହଞ୍ଚୁଛି। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ଏହାକୁ ପ୍ରସଙ୍ଗ କରୁଛନ୍ତି। ବିକାଶ ପ୍ରକ୍ରିୟାରେ କେହି ବାଧା ସୃଷ୍ଟି ନ କରନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
ପ୍ରଶ୍ନ ହେଉଛି ଯେ ମୁଁ ଶୁଣୁଥିଲି କିଛି ଲୋକ କହୁଛନ୍ତି ଯେ ପାୱାର ଡେଲିଗେଟ୍ ହେଉଛି। ମୁଖ୍ୟମନ୍ତ୍ରୀ ଆମ ସରକାରର ବି ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଆମ ଦଳର ମଧ୍ୟ ମୁଖ୍ୟ, ଏବଂ ଦଳର ସଭାପତି ଭାବରେ ମୁଖ୍ୟମନ୍ତ୍ରୀ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଅନ୍ତି, କ୍ଷମତା ହସ୍ତାନ୍ତରିତ କରନ୍ତି ନାହିଁ। ତାଙ୍କର ଦଳର ସମ୍ବିଧାନ ତାଙ୍କୁ ଯେଉଁ ସଭାପତି କ୍ଷମତା ଦେଇଛି ତାକୁ ତ ସେ ହସ୍ତାନ୍ତର କରନ୍ତି ନାହିଁ। ସେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ, ଅଫିସ ବେରରମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଅନ୍ତି। ମୁଖ୍ୟମନ୍ତ୍ରୀ ହେଲେ ଶାସନର ମଧ୍ୟ ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ସେହି ପ୍ରକାର ସରକାରର ବିଭିନ୍ନ ବ୍ୟକ୍ତିକୁ ମଧ୍ୟ ବିଭିନ୍ନ ଡ୍ୟୁଟି ଦେବା, କର୍ତ୍ତବ୍ୟ ଦେବା ହେଉଛି ମୁଖ୍ୟମନ୍ତ୍ରୀଙ୍କର କାମ, ଅଧିକାରଭୁକ୍ତ। ଏଥିରେ କେଉଁଠି ଅସ୍ୱାଭାବିକତା ରହିଲା ମୁଁ କିଛି ବୁଝିପାରୁନାହିଁ ଏଇଟା।